ସାଧାରଣ ହେଉ ଅବା ପଞ୍ଚାୟତ ନିର୍ବାଚନ, ଗୋଟିଏ ପରେ ଗୋଟିଏ ଭୋଟ ଅତିକ୍ରାନ୍ତ କରିଚାଲିଛି। ମାତ୍ର ଅଦ୍ୟାବଧି ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟର ମୁଖ୍ୟ ଗେଟ୍। ପୂର୍ବତନ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା ଏହି ଗେଟ୍ର ନିର୍ମାଣ। କିନ୍ତୁ ବର୍ତ୍ତମାନ ନୂତନ ଜନପ୍ରତିନିଧି ସରପଞ୍ଚ ନିର୍ବାଚିତ ହୋଇ ଦାୟିତ୍ୱ ନେଇଥିଲେ ମଧ୍ୟ ଅଦ୍ୟାବଧି ଉକ୍ତ ନିର୍ମାଣାଧୀନ ଗେଟ୍ ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଛି। ବର୍ଷ ବର୍ଷ ଧରି ଯେମିତି ପଡ଼ି ରହିଥିଲା, ସେମିତି ପଡ଼ି ରହିଛି। ପଲମ, ରାସ୍ତାମାଲ, ସାଲେଭଟା, ଖଇରମାଲ, କେନ୍ଦୁବାହାଲି, ଥାପେନ, ଝାରପଡ଼ା, ଘଙ୍କାପଡ଼ା, ସମାଜୁଡ଼ିପଡ଼ାକୁ ନେଇ ଗଠିତ ପଲମ ଗ୍ରାମ ପଞ୍ଚାୟତ। ପଞ୍ଚାୟତ କାର୍ଯ୍ୟାଳୟ ମୁଖ୍ୟଦ୍ୱାରରୁ ବିକାଶର ଚିତ୍ର ସ୍ପଷ୍ଟ ହୋଇଥାଏ। ମାତ୍ର ଏଥିପ୍ରତି କାହାର ନିଘା ନାହିଁ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଲୋକେ ପୁଣି ପଞ୍ଚାୟତ କାର୍ଯ୍ୟାଳୟ ମୁଖ୍ୟ ଗେଟ୍କୁ ନେଇ ଚର୍ଚ୍ଚା ଆରମ୍ଭ କରିଛନ୍ତି। ଏହି ଅର୍ଦ୍ଧନିର୍ମିତ ଗେଟ୍ ପାଇଁ ସରକାରୀ ଅନୁଦାନ ନାହିଁ ନା ସାଧାରଣ ନିର୍ବାଚନକୁ ଅପେକ୍ଷା ବୋଲି ଲୋକେ କାରଣ ଖୋଜୁଛନ୍ତି। ଏହି ଗେଟ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ କାର୍ଯ୍ୟାଳୟର ସୌନ୍ଦର୍ଯ୍ୟ ଶୋଭା ପାଇବ। ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କ ମଧ୍ୟରେ ବିକାଶର ଏକ ସକାରାତ୍ମକ ପ୍ରଭାବ ପକାଇ ପାରିବ। ଆମ ଗାଁ ଆମ ବିକାଶ ଯୋଜନାରେ ସରକାର ଲକ୍ଷାଧିକ ଅନୁଦାନ ଟଙ୍କାର ଗାଁ ସୁବିଧା ପାଇଁ ପଞ୍ଚାୟତଗୁଡ଼ିକୁ ଯୋଗାଇ ଦେଉଛନ୍ତି। ତେବେ ଉକ୍ତ ଅନୁଦାନରେ ଏହି ଗେଟ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ପଲମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ମୁଖ୍ୟ ଗେଟ୍ର ସମ୍ପୂର୍ଣ୍ଣ କାର୍ଯ୍ୟ ଦେଖିବୁ ବୋଲି ଦାବି କରିଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।